ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ 2ଠାରେ ଶିବିର ଅଦାଲତ ଆୟୋଜିତ ହୋଇଯାଇଛି। ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଦ୍ୱାରା ଆଜି ଏହି ଶିବିର ଅଦାଲତ ଆଲୋଚନା ହୋଇଥିବା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳ ତଥା 7ଟି ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ବ୍ଲକରୁ ଭିନ୍ନକ୍ଷମମାନେ ନିଜ ନିଜର ଅଭିଯୋଗ ନେଇ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। ଆମେ ସିଧାସଳଖ ଆଲୋଚନା କରିବା। ଏଭଳି ଏକ ବ୍ୟକ୍ତିତ୍ୱ ଅଛନ୍ତି ଯିଏ 4ରୁ 5 ବର୍ଷ ହେଲା ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଆଜି ଶେଷରେ ଏହି ଶିବିର ଅଦାଲତରେ ପହଞ୍ଚନ୍ତି। ତାଙ୍କଠୁ ଆମେ ସିଧାସଳଖ ଆଲୋଚନା କରିବା। ନା କ'ଣ?
ତିରୁପତି ଗାଣ୍ଟା ଆଜ୍ଞା।
କେଉଁ ଗାଁ?
ଖଣ୍ଡବା।
କେଉଁଠି ଆସିଛନ୍ତି?
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଛି।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଘର ଏବଂ ଅନ୍ତର୍ଦୟ କାର୍ଡ଼ ପାଇଁ ଆସିଛି।
କେତେ ବର୍ଷ ହେଲା ଅସୁବିଧା ହେଇଛି?
ଏଟା ବର୍ତ୍ତମାନ ଆଜିର କେସ୍ 4 ବର୍ଷ ହେଇଛି।
ଆଗରୁ କେଉଁଠି କେଉଁଠି ଯାଇଥିଲେ?
ଆଗରୁ ବ୍ଲକରେ, ଜିଲ୍ଲାରେ ଆପ୍ଲାଏ କରାହେଉଛି ବାରମ୍ବାର। ଆଗରୁ 2 ବର୍ଷ, ପ୍ରାୟ 6 ବର୍ଷ ହେଲା ମୁଁ ଯାହା କରୁଛି ଆଜ୍ଞା।
କାହିଁକି ଦେଉନାହାନ୍ତି ଆପଣ?
ଆଉ ଘର ଇନ୍ଦିରାବାସ କରିବା ପାଇଁ ଜାଗା ଦରକାର ନା, ସେ ଜାଗା ଆମ ପାଖରେ ନାହିଁ।
ଯଦି ଆମେ କହିବା ଗତ 24 ବର୍ଷ ସରକାରରେ ସରକାର କହୁଥିଲେ ସମସ୍ତଙ୍କୁ ପକ୍କା ଘର ମିଳୁଛି, ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର କରୁଥିବା ବେଳେ ଆପଣ 4 ବର୍ଷ ହେଲା ଆବେଦନ କରିଛନ୍ତି, ପାଉନାହାନ୍ତି।
କରିଛନ୍ତି, ପାଉନାହାନ୍ତି।
କାହିଁକି ଦେଉନାହାନ୍ତି?
ଏଟା ଜାଗା ନାହିଁ ବୋଲି ଦେଉନାହାନ୍ତି।
ଜାଗା ଦେବାର ମଧ୍ୟ ବ୍ୟବସ୍ଥା କରୁଛି ବୋଲି ସରକାର କହୁଛନ୍ତି, କାହିଁକି ସରକାର ଦୃଷ୍ଟି ଦେଇନାହାନ୍ତି ଆପଣ?
ବର୍ତ୍ତମାନ ଦେଇନାହାନ୍ତି। ଆଉ 4 ବର୍ଷ ହେଲା ଆପ୍ଲାଏ କରୁଛି ମାନେ ସେଟା କଟିଛି ମାନେ।
ଏବେ ଆସିଲେ ମ୍ୟାଡ଼ାମ୍, ଆପଣ କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ବର୍ତ୍ତମାନ ଠିକ୍ କିଛି ଜଣାପଡ଼ୁନି।
ବିଡ଼ିଓ ମଧ୍ୟ ଆସିଥିଲେ, ବିଡ଼ିଓଙ୍କ ସମୟରେ ଆଲୋଚନା କରୁଥିଲେ, ଆପଣଙ୍କୁ କେମିତି ଲାଗୁଛି? ଘର ଟିକେ ମିଳିବ ବୋଲି ଆଶା ରଖୁଛନ୍ତି?
ଆଶା ମାନେ ଜାରି ରଖିଛୁ, କ'ଣ ହେବ ଆଗାମୀ ଦିନରେ।
ବଞ୍ଚିବା ପାଇଁ କ'ଣ କାମ କରୁଛନ୍ତି, କେମିତି?
ବଞ୍ଚିବା ପାଇଁ ତ ବଞ୍ଚିବା ପାଇଁ ଘରେ ଖାଇବା ପିଇବା ପାଇଁ ଚିନ୍ତା ନାହିଁ କିଛି। ଆଉ ଧୂପକାଠି ବିଜନେସ୍ କରୁଛି ଆଜ୍ଞା।
କହୁଥିଲେ ଧୂପକାଠି। ଧୂପକାଠି ବିଜନେସ୍।
ଭୁବନେଶ୍ୱରରେ ଆଣୁଛି, ବିକ୍ରି କରୁଛି ଏଠି।
ଯାହା ଆପଣମାନେ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ସମ୍ମିଳନୀ କକ୍ଷରେ ଯାହା ଆସିଥିଲେ ସେମାନେ ଯେ ପେଟ ପୋଷିବା ପାଇଁ ଧୂପକାଠି ବ୍ୟବସାୟ କରୁଥିବା ବେଳେ 4 ବର୍ଷ ହେଲା ପଞ୍ଚାୟତ କାର୍ଯ୍ୟାଳୟ କୁହନ୍ତୁ, ବିଡ଼ିଓଙ୍କ କାର୍ଯ୍ୟାଳୟ କୁହନ୍ତୁ, ଏଭଳି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ମଧ୍ୟ ଦୌଡ଼ି ଦୌଡ଼ି ହତାଶ ହୋଇଛନ୍ତି ଏହି ଭିନ୍ନକ୍ଷମ ବ୍ୟକ୍ତି। ତେବେ ୟାଙ୍କ ଉପରେ ଦୃଷ୍ଟି କେବେ ପଡ଼ୁଛି, ୟାଙ୍କର ସମସ୍ୟାର ସମାଧାନ କେବେ ହେଉଛି, ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।